इससे बड़ी मुल्क की तौहीन नहीं हो सकती।
और खान साहब क्या करेंगे सर, इस्तीफे
दे रहे हैं।
ନମସ୍କାର ବନ୍ଧୁଗଣ। 9 ଏପ୍ରିଲ 2022ର ରାତି ପାକିସ୍ତାନ ରାଜନୀତି ଇତିହାସରେ ସବୁଠାରୁ ଲମ୍ବା ରାତି ଥିଲା। ଆଉ ସେଦିନ ସେଠି ନ୍ୟାସନାଲ ଆସେମ୍ବଲିରେ ଯାହା କିଛି ହେଲା, ତାକୁ ଦୁନିଆ ଦେଖିଲା। ରାତି ସାରା ଚାଲିଲା ଆସେମ୍ବଲି, ଆଉ ଇମ୍ରାନ ଖାନ ସରକାର ବିପକ୍ଷରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ବି ହେଲା, ଭୋଟିଂ ବି ହେଲା, ଯେଉଁଥିରେ ଇମ୍ରାନ ଖାନ ହାରିଗଲେ।
हम बेजा लोगों को जेलों में नहीं भिजवाएंगे, हम बेकसूर लोगों को जेलों में नहीं भिजवाएंगे।
ଯେତେବେଳେ ଆସେମ୍ବଲିରେ ଏତେ ସବୁ କଥା ଚାଲୁଥିଲା, ସବୁ ସାଂସଦ ସେଠି ସତ୍ତାର ଲଢ଼େଇରେ ଲାଗିଥିଲେ, ନିଜେ କିନ୍ତୁ ଇମ୍ରାନ ଖାନଙ୍କୁ ଆସେମ୍ବଲିରେ ଦେଖିବାକୁ ମିଳିଲାନି। ଅଧା ରାତିରେ ସେ ତାଙ୍କର ସରକାରୀ ବାସଭବନ ଛାଡ଼ି ଚାଲି ଯାଇଥିଲେ।
जो मेरे लोगों के फायदे के लिए पहली चीज वो है, मेरे 22 करोड़ लोगों के लिए, उसके बाद मैं दुनिया की बाकी चीजें मानने के लिए तैयार हूं।
ଶେଷ ବଲ୍ ଯାଏଁ ଲଢ଼ିବାକୁ ଛାତି ପିଟୁଥିବା ଇମ୍ରାନ ଆସେମ୍ବଲି ସେଦିନ ଆସିଲେନି କାହିଁକି? ଏମିତି କ'ଣ ହେଲା ଯେ ଆସ୍ଥା ଭୋଟ ପୂର୍ବରୁ ସରକାରୀ ଘର ଛାଡ଼ିଦେଲେ ଇମ୍ରାନ ଖାନ?
पाकिस्तान की जीत हुई, आइन की जीत हुई, आइन की हुक्मरानी की जीत हुई।
हमें उम्मीद है कि इंशाअल्लाह यही सिलसिला जारी रहेगा और महकूम और मजलूम कौमों को इंसाफ मिलेगा।
9 ତାରିଖ ରାତିରେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା କ'ଣ ଇମ୍ରାନ ଖାନଙ୍କୁ ସତରେ ଚାପୁଡ଼ା ମାରିଥିଲେ? ଆଉ କ'ଣ ଖାସ୍ ସେଇଥିପାଇଁ ଆସ୍ଥା ଭୋଟ ପୂର୍ବରୁ ସେ ଘର ଛାଡ଼ି ପଳେଇଲେ? ପାକିସ୍ତାନ ସୋସିଆଲ ମିଡିଆରେ ଏନେଇ ଏବେ ଚର୍ଚ୍ଚା ଜୋର। ଇମ୍ରାନ ପୂର୍ବରୁ ବାରମ୍ବାର କହୁଥିଲେ ଯେ ତାଙ୍କ ପାଖରେ ଗୋଟେ ଶେଷ ଅସ୍ତ୍ର ଅଛି, ଗୋଟେ ବଡ଼ ଅସ୍ତ୍ର ଅଛି। ଆଉ ସେ ଶେଷ ଅସ୍ତ୍ର ଥିଲା ବାଜୱାଙ୍କୁ ସେନାମୁଖ୍ୟ ପଦରୁ ହଟେଇବା। ସେଦିନ ରାତିରେ କୁଆଡ଼େ ଜେନେରାଲ ବାଜୱାଙ୍କୁ ପାକିସ୍ତାନ ସେନାମୁଖ୍ୟ ପଦରୁ ଇମ୍ରାନ ହଟେଇ ଦେଇଥିଲେ। 9 ତାରିଖ ରାତି ପ୍ରାୟ 10ଟା ସମୟରେ ଇମ୍ରାନଙ୍କ ସରକାରୀ ବାସଭବନରେ ଗୋଟେ ହେଲିକପ୍ଟର ଅଚାନକ ଓହ୍ଲାଇଥିଲା, ଯେଉଁଥିରେ ଜେନେରାଲ ଫୟାଜ ହମିଦ ଆସିଥିବା କଥା ଇମ୍ରାନ ଅନୁମାନ କରୁଥିଲେ। ମାତ୍ର କେଇ ମିନିଟ୍ ଭିତରେ ଯେତେବେଳେ ଇମ୍ରାନ ଖାନ ଦେଖିଲେ ଯେ ଜେନେରାଲ ବାଜୱା ଏବଂ ଆଇଏସ୍ଆଇର ଡିଜି ନଦୀମ ଅଞ୍ଜୁମ ସେ ହେଲିକପ୍ଟରରୁ ଓହ୍ଲାଇଲେ, ତାଙ୍କର ହୋସ୍ ଉଡ଼ିଗଲା। ଉଭୟ ଇମ୍ରାନଙ୍କୁ ଗୋଟେ ରୁମ୍କୁ ନେଲେ। ଘଣ୍ଟେରୁ ଅଧିକ ସମୟ କଥାବାର୍ତ୍ତା ବି ହେଲା, ଆଉ କଥାବାର୍ତ୍ତା ଚାହୁଁ ଚାହୁଁ ପରିଣତ ହୋଇଗଲା ଯୁକ୍ତିତର୍କରେ। ଜେନେରାଲ ବାଜୱା ଉତ୍କ୍ଷିପ୍ତ ହେଲେ, ଇମ୍ରାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଚାପୁଡ଼ା ବି ମାରିଲେ। ସେନା ର୍ୟାଙ୍କରେ ପରିବର୍ତ୍ତନ ଲାଗି ଇମ୍ରାନଙ୍କର ବୃଥା ପ୍ରଚେଷ୍ଟାକୁ ନେଇ ଜେନେରାଲ ବାଜୱା ଇମ୍ରାନଙ୍କୁ ମାଡ଼ ମାରିଥିବା ପାକିସ୍ତାନ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା।
उस आदमी को जो भी सिलेक्ट करता है, इलेक्ट करता है प्राइम मिनिस्टर, इससे बड़ी मुल्क की तौहीन नहीं हो सकती।
और खान साहब क्या करेंगे सर, इस्तीफे
दे रहे हैं।
ଇମ୍ରାନ କାଳେ ବାଜୱାଙ୍କୁ ବରଖାସ୍ତ କରିବେ, ତାକୁ ନେଇ ପୂର୍ବରୁ ଇସଲାମାବାଦ ହାଇକୋର୍ଟରେ ଗୋଟେ ଆଗୁଆ ମାମଲା ବି ହୋଇଥିଲା। ଆଇନଜୀବୀ ଅଦନାନ ଇକବାଲ ପିଟିସନ ଦାୟର କରିଥିଲେ ଯେ ପାକିସ୍ତାନର ସମ୍ବିଧାନର ଧାରା 199 ଅନୁଯାୟୀ ସେନା ମୁଖ୍ୟଙ୍କ ପରିବର୍ତ୍ତନ କରାଯାଇପାରିବନି। ସେପଟେ ଇମ୍ରାନ ଖାନ ଇସ୍ତଫା ଦେଇନଥିଲେ, ବରଂ ବନ୍ଧୁକ ମୁନରେ ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରାଯାଇଥିଲା କୁହାଯାଉଛି। ତେଣୁ ପାକିସ୍ତାନ ସେନାର ଆଇଏସ୍ପିଆର୍ ବା ଇଣ୍ଟର ସର୍ଭିସ ପବ୍ଲିକ ରିଲେସନ ପକ୍ଷରୁ ଏଭଳି ଖବରକୁ ଖଣ୍ଡନ କରାଯାଇଛି। ବିବିସି ଉର୍ଦ୍ଦୁରେ ପ୍ରସାରିତ ଏ ସମ୍ପର୍କିତ ଖବରରେ ଆଦୌ ସତ୍ୟତା ନାହିଁ, ଆଉ ଏସବୁ ତୁଚ୍ଛା ମିଛର ପୁଡ଼ିଆ ବୋଲି କହିଛି ଆଇଏସ୍ପିଆର୍। ଇମ୍ରାନ ବି ନିଜେ ଏ ଖବରକୁ ଖଣ୍ଡନ କରିଛନ୍ତି। ସମ୍ବିଧାନ ବାହାରକୁ ଯାଇ ସେ କେବେ ବି କିଛି ବି ନିଷ୍ପତ୍ତି ନେଇନାହାନ୍ତି କହି ସଫେଇ ରଖିଛନ୍ତି ଇମ୍ରାନ।